କୁହୁଡ଼ି ପାଇଁ କଲବଲ, ବଢ଼ିବ ତାପମାତ୍ରା, କମିବ ଦୃଶ୍ୟମାନ ଦୂରତା। ଆଗାମୀ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ। ଭିଜିବିଲିଟି 200ରୁ ଖସି ମାତ୍ର 50 ମିଟର ମଧ୍ୟରେ ସୀମିତ ରହୁଥିବାରୁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଜାତୀୟ ରାଜପଥଗୁଡ଼ିକରେ ପରିବହନରେ ବାଧା ଉପୁଜିବାର ସମ୍ଭାବନା ଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ 2 ଦିନ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ରାତ୍ରିରୁ ସକାଳ ମଧ୍ୟରେ ଘନ କୁହୁଡ଼ି ସମ୍ଭାବନା ରହିଥିବାରୁ କିଛି ଜିଲ୍ଲାକୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ସେଭଳି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗର ଅଞ୍ଚଳରୁ କ୍ରମାଗତ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 2 ଦିନ ରାତ୍ରି ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧିର ସମ୍ଭାବନା ଅଛି। ଫଳରେ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଶୀତର କୌଣସି ସମ୍ଭାବନା ନଥିବା କହିଛି ପାଣିପାଗ ବିଭାଗ।
24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଖାସ୍ କରିକି ଗୁରୁଚାପ ବଳ ପ୍ରଭାବରେ ଆମର ଉତ୍ତର ଓଡ଼ିଶା ଉପକୂଳ ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ଆମର ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ସକାଳ ସମୟରେ ଦୃଶ୍ୟମାନ ରହିଥିଲା। କଟକରେ ଦୃଶ୍ୟମାନ ଦୂରତା 100 ମିଟର ରହିଥିବା ବେଳେ ଭୁବନେଶ୍ୱରରେ 150 ମିଟର ପାଖାପାଖି ରହିଥିଲା। ତା ସହିତ ଆମର ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିଠାରେ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ଟ୍ୱିନ୍ ସିଟିରେ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ 34.4 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରିଥିଲା। ରାତ୍ରି ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ 2ରୁ 3 ଡିଗ୍ରୀ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ରାଉରକେଲାରେ 14.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଷଷ୍ଠ ଏବଂ ସପ୍ତମ ଦିନ, ଯେଉଁଟାକି ଆମର ରହୁଛି 23 ଏବଂ 24 ତାରିଖରେ, ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସକ୍ରିୟ ଗୁରୁଚାପ ପ୍ରଭାବରେ ଆମର କିଛି ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ଯାଏଁ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଖାସ୍ କରିକି ମଧ୍ୟରାତ୍ରିରୁ ସକାଳ ସମୟରେ ଏ ଯେଉଁ ରହୁଛି ଆମର କିଛି ଜିଲ୍ଲାରେ କୁହୁଡ଼ି ରହିବାର ସମ୍ଭାବନା ଥିବାରୁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହିବ। ଜାତୀୟ ରାଜପଥ ଗୁଡ଼ିକ ଯେଉଁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ରହିବ, ସେ ଅଞ୍ଚଳରେ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକର ବାଧା ଉପୁଜିବାର ସମ୍ଭାବନା ରହୁଛି। ତେଣୁ ସେ ପ୍ରତି ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ରାତ୍ରି ତାପମାତ୍ରା ଆଗାମୀ ଯେଉଁ ରହୁଛି 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ତେବେ ଅଧିକ ସୂଚନା ପାଇଁ ଆମର ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଏ କୁହୁଡ଼ି ପାଇଁ କଲବଲ ଆଜି ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଅନେକ ପ୍ରଭାବ ଦେଖିବାକୁ ମିଳିପାରେ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି କି କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ଏହି ଜରୁରୀ ସୂଚନା?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ କୁହୁଡ଼ି ଖବର ଦେବା ପୂର୍ବରୁ ପ୍ରଥମେ ନଜର ପକାଇବା ତାପମାତ୍ରା ଉପରେ। ଆପଣ ଜାଣିଥିବେ ରାଜ୍ୟରୁ ବର୍ତ୍ତମାନ ଶୀତ ଗାୟବ, ଶୀତ ବିଦାୟ ନେଇଛି। ଉତ୍ତର ଓଡ଼ିଶାରୁ ପୂର୍ବ ଉପକୂଳ ସବୁଠି ରାଜୁତି ବର୍ତ୍ତମାନ ତାତି କରୁଛି। ଅର୍ଥାତ୍ ଆମେ ଯଦି କହିବା, ଯେଉଁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିଲା ଥଣ୍ଡା ଉଷ୍ମ ଶୁଷ୍କ ବାୟୁ, ତାହା ପ୍ରଭାବରେ ଶୀତ ଅନୁଭବ ହେଉଥିଲା। ବର୍ତ୍ତମାନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଉଷ୍ମ ଶୁଷ୍କ ବାୟୁ, ତାହା ପ୍ରଭାବରେ ରାଜ୍ୟରେ ତାପମାତ୍ରା ଦେଖାଦେଇଛି, ପାରଦ ବଢୁଛି, ତାପମାତ୍ରା ବୃଦ୍ଧି ହେଉଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବା 7 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ଭାବେ ବୃଦ୍ଧି ହୋଇକି ରହିବ। ଆମେ ଦେଖିବା 2 ଦିନ ପୂର୍ବକୁ ଫେରିଯିବା। 2 ଦିନ ପୂର୍ବରୁ ତାପମାତ୍ରା ସ୍ୱାଭାବିକ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ତାପମାତ୍ରା ଆହୁରି ବୃଦ୍ଧି ହେଉଛି। ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ଭିତରେ ଦେଖିବା ଆମେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଗତ 24 ଘଣ୍ଟା ମଧ୍ୟରେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡି ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଆମେ ଦେଖିବା 34 ଡିଗ୍ରୀ ଉପରେ 6 ସହର ଅଛି। ଆମେ ଦେଖିବା ମାଲକାନଗିରିରେ 34.4, ସୋନପୁରରେ 34.1, ବୌଦ୍ଧରେ 34.5 ଏବଂ ଭୁବନେଶ୍ୱରରେ ମଧ୍ୟ 34 ଡିଗ୍ରୀ। ଅର୍ଥାତ୍ ଆମେ କହିବା 34 ଡିଗ୍ରୀ ଉପରେ ଅନେକ ସହର ରହୁଛି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ହେବ। ଯେଉଁ ତାପମାତ୍ରା ବର୍ତ୍ତମାନ ଅଛି, ତାପମାତ୍ରା ଆହୁରି ଆଗକୁ ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତାରଣୟ ଗତି ଆରମ୍ଭ ହୋଇସାରିଛି, ତେଣୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ପ୍ରଭାବରେ ତାପମାତ୍ରା ବଢୁଛି। ସେପଟେ ଯଦି ଦେଖିବା ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି ଦେଖାଦେଉଛି। ଘନ କୁହୁଡ଼ି ପାଇଁ ମଧ୍ୟ ଗତକାଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଆଜି ଯଦି ଦେଖିବା, ଆଜି ସକାଳୁ ମଧ୍ୟ ତମାମ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଦେଖାଦେଇଥିଲା ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଆମେ ଦେଖିବା ସେଇ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ରାୟଗଡ଼ା।
ଏଇ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ କୁହୁଡ଼ି ଦେଖାଦେବ, ଅର୍ଥାତ୍ ଘନ କୁହୁଡ଼ି ଦେଖାଦେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ।
ଚିନ୍ତାଜନକ କଥା ହେଉଛି ସୌମ୍ୟରଞ୍ଜନ ଯେ 200 ମିଟରରୁ ଭିଜିବିଲିଟି କମି ପାଖାପାଖି 50 ମିଟର ହିଁ ରହିବ। ଅର୍ଥାତ୍ ଏବେ ବର୍ତ୍ତମାନ ଏହା ଜରୁରୀ ସୂଚନାର ବିଷୟ ଏବଂ ସମସ୍ତଙ୍କୁ ମଧ୍ୟ ଏହା ପ୍ରତି ସତର୍କ ରହିବାର ବିଷୟ ଯେ ଦୁର୍ଘଟଣା ବଢ଼ିପାରେ, ଖାସ କରିକି ସକାଳ ସମୟରେ ମଧ୍ୟ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ପାଇଁ କ'ଣ ସୂଚନା ଜାରି କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଆଗରୁ ମଧ୍ୟ ଦେଖିଛେ ଘନ କୁହୁଡ଼ି ପାଇଁ ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସେ ଯାତାୟାତ ଯେଉଁ ଯାନବାହନ, ସାଇକେଲଠୁ ଆରମ୍ଭ କରି ଟ୍ରକ୍, ବସ୍ ସମସ୍ତେ କୁହୁଡ଼ି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯେଉଁ ଜିଲ୍ଲାଗୁଡ଼ିକୁ ଆପଣଙ୍କୁ କହିଲି, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା, ଏଇ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ସମ୍ଭାବନା ଅଛି। ଏଇ ଜିଲ୍ଲାଗୁଡ଼ିକରେ ଏନ୍ଏଚ୍ ହେଉ ବା ରାସ୍ତାଘାଟ ହେଉ, ଯେଉଁଠି ବି ଯାତାୟାତ କରାଯାଉଛି ସତର୍କ ଭାବେ ଯାତାୟାତ କରନ୍ତୁ, କାରଣ ଯେହେତୁ ଘନ କୁହୁଡ଼ି 50 ମିଟର ଦୂରତା ଦୃଶ୍ୟମାନ ହେବା ସମାନ, ଅର୍ଥାତ୍ 50 ମିଟର ପର୍ଯ୍ୟନ୍ତ କୌଣସି ବସ୍ତୁ ଦେଖାଯିବ ନାହିଁ। ଏହି ସମୟରେ ଅଧିକ ଦୁର୍ଘଟଣା ହୋଇଥାଏ। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଯାନବାହନ ଯାତାୟାତ କରିବା ସମୟରେ ସତର୍କ ଅବଲମ୍ବନ କରନ୍ତୁ ବୋଲି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ନିହାତି।
ଏହି ଜିଲ୍ଲାଗୁଡ଼ିକରେ ଆପଣ ଜାଣିଥିବେ ଭୁବନେଶ୍ୱର ବା କଟକ।
ନିହାତି ବିଶେଷତଃ ଘନ କୁହୁଡ଼ିର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ସତର୍କ ଭାବରେ ଗାଡ଼ି ଚଳାଇବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ରହିଥିଲା ଆମ ରିପୋର୍ଟର। ସମୟ।